ଫାଷ୍ଟ ଆମେ ମା ମାରିଆଙ୍କ ସହିତ ଆମେ ଭରସା ରଖିବାର ଅଛି, ତାଙ୍କର ଆମେ ରିଲେସନ ରଖିବାର ଅଛି, ତାହେଲେ ଆମେ ସ୍ୱର୍ଗ ସୁଖ ଲାଭ କରିପାରିବା। ଏ ପୃଥିବୀକୁ ଆମେ ଆସିଅଛୁ, ଚିରଦିନ କାଳ ନାହିଁ। ଆମେ କେତେ ଜଣ ବଞ୍ଚା 50 ବର୍ଷ, 60 ବର୍ଷ, କିନ୍ତୁ ଆମେ କେମିତି ଆମେ କୁମାରୀ ମାରିଆ ସହିତ, ଯୀଶୁ ସହିତ ଆମେ କେମିତି ରିଲେସନ ରଖୁଅଛୁ, ସେଇଟା ଆମେ ଜାଣିବାର ଅଛି। ଆମେ ପାଜୀଗୁଡ଼ିରେ ଆମେ କେତେ ଦିନ ରହିବା ଆମେ ଜାଣିନାହୁଁ। ଏ ପାଜୀଗୁଡ଼ିରେ କେତେ ବର୍ଷ ଆମେ ରହିବା ଆମେ ଜାଣିନାହୁଁ, କିନ୍ତୁ ଆମେ କେଉଁଭଳି ଆମେ ଈଶ୍ୱରଙ୍କ ଠାରେ ଆମେ ରିଲେସନ ରଖୁଅଛୁ, ସେଇଟା ଆମେ ଜାଣିବାର ଅଛି। ଆଉ ଆସନ୍ତୁ, ଆଜିର ସୁସମାଚାର ଦେଖିବା। ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ପ୍ରେମ ହେଉଛି ଆଜିର ସୁସମାଚାର ମେନ୍ ଉଦାହରଣ। ପ୍ରେମ ବୋଲେ କ'ଣ? ପ୍ରେମ ଆମେ ଦେଖୁଛୁ, ଝିଅ ପୁଅ ପ୍ରେମ କରା କରି ହେଉଛନ୍ତି ନାଇଁ କି? କିନ୍ତୁ ସେଇଟା ଆମେ ପ୍ରେମ କହିବା ନାହିଁ। ସେଇଟା ହେଉଛି, ଆମେ ଇଂଲିଶରେ କହୁଛୁ ବୋଲେ ପାର୍ସିଆଲିଟି। ବୋଲେ ଏବେ ଝିଅ ପୁଅ ପ୍ରେମ କରା କରି ହେଉଛନ୍ତି, କେତେ ଦିନ ପରେ ସେ ଡାଇଭର୍ସ ହେଇଯିବ, ସେଇଟା ଚିରଦିନ କାଳ ରହିବ ନାହିଁ। କିନ୍ତୁ ଯଦି ଆମେ ଈଶ୍ୱର ଠାରେ ଯଦି ଆମେ ପ୍ରେମ କରିବା, ଭରସା କରିବା, ଆମେ ତାଙ୍କ ସ୍ୱର୍ଗ ସୁଖ ଆମେ ଲାଭ କରିପାରିବା, କାରଣ ସେ ହିଁ ଆମର ଜୀବନଦାତା, ମୁକ୍ତିଦାତା, ସବୁ କିଛି। ଆଉ ଯଦି ଆମେ ସୁସମାଚାର ଦେଖିବା, ଯଦି ବାଇବଲ ଅଛି ଦେଖନ୍ତୁ, ମାଥିଉ 16:26 ଯଦି ଦେଖିବା, ମନୁଷ୍ୟ ପୁତ୍ର ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେହି ତାର କି ଲାଭ? ଯଦି ଆମେ ପୃଥିବୀରେ ସବୁ ଆମର ନାଁ, ଆମର ଗାଁ ଯଦି ଆମେ ସ୍ପ୍ରେଡ କରିବା, ସମସ୍ତେ ଜାଣିବେ, କିନ୍ତୁ ଆମର ଆତ୍ମା ଯଦି ଈଶ୍ୱରଙ୍କ ଠାରେ ଥିବ ନାହିଁ, ହେଲେ ଆମେ କି ଲାଭ କରିବା ଏଠି? ତେଣୁକରି ଆମେ ଯଦି ଈଶ୍ୱରଙ୍କ ଠାରେ ଯଦି ସ୍ୱର୍ଗ ସୁଖ ଯଦି ଲାଭ କରିବାକୁ ଇଚ୍ଛା କରିଥାଏ କି, ଫାଷ୍ଟ ଆମେ ଯୀଶୁଙ୍କୁ ଆମେ ପ୍ରେମ କରିବାର ଅଛି। ସେ 10 ଆଜ୍ଞାରେ ଆଉ ସେ ଦୁଇଟା ଡିଭାଇଡ କଲେ, ପ୍ରତିବେଶୀକୁ ପ୍ରେମ କରିବ ଏବଂ ପରସ୍ପରକୁ ପ୍ରେମ କରିବ। ଆମେ ଯେମିତି ଆମେ ନିଜକୁ ଆମେ ଭଲ ପାଉଛୁ, ସେଇଭଳି ତେବେ ସେମିତି ଆମକୁ ଅଲଗା ଅଲଗାକୁ ମଧ୍ୟ ଆମେ ସେମିତି ପ୍ରେମ କରିବାର ଅଛି।
ନିଜକୁ
ଯଦି ଆମେ ପ୍ରେମ କରିବା, ଆମେ ଯେମିତି ଆମେ ନିଜକୁ ପ୍ରେମ କରୁଛୁ, ଯଦି ଆମେ ଅନ୍ୟ ଜଣକୁ ଯଦି ପ୍ରେମ କରିବା ନାହିଁ, ସେଇଟା ହେଉଛି ପ୍ରେମ ନୁହେଁ, ସେଇଟା ହେଉଛି ସେଲଫିସ୍ ପ୍ରେମ। ଯଦି ଆମେ ଯେମିତି ଆମେ ନିଜକୁ ପ୍ରେମ କରୁଅଛୁ, ସେଇଭଳି ଆମେ ଅନ୍ୟ ଜଣଙ୍କୁ ମଧ୍ୟ ପ୍ରେମ କରିବାର ଅଛି। ସେ ତାହା ଯୋଗୁଁ ପିତା ପରମେଶ୍ୱର ତାଙ୍କ ସନ୍ତାନକୁ ଏ ପୃଥିବୀକୁ ପଠାଇଛନ୍ତି ସେ ପ୍ରେମ ପାଇଁ। ସେ ପ୍ରେମ ପାଇଁ ସେ କ୍ରୁଶରେ ମରଣ କରି, ସେ ଆମମାନଙ୍କ ପାପ ପାଇଁ ସେ କ୍ରୁଶରେ ମରଣ କରି, ସେ ସ୍ୱର୍ଗ ସୁଖକୁ ଯାଇକି ଆମ ପାଇଁ ସେ ଘର ରଖିଛନ୍ତି, କାରଣ ଆମେ ସେ ଜାଣିଛନ୍ତି ଆମେ ହେଉଛୁ ପାପୀ ମଣିଷ। ଯଦି ଆମେ ଯେମିତି ଆମେ ନିଜକୁ ପ୍ରେମ କରୁଛୁ, ସେଇଭଳି ଯଦି ଆମେ ପରସ୍ପରକୁ ଯଦି ପ୍ରେମ କରିବା, ତାହେଲେ ମଲେ ମଧ୍ୟ ସେ ଆମକୁ ଧରିକି ସେ ସ୍ୱର୍ଗ ସୁଖ ନେଇଯିବେ। ତେଣୁକରି ବାପା ମା, ଭାଇ ଭଉଣୀମାନେ, ଯଦି ଆମେ ଆଉ ଦେଖିବା ବାଇବଲ, ମାଥିଉ ତାର 5:42 ଲେଖା ଅଛି, ଏହା କୁହାଯାଉଛି, ତୁମେମାନେ ଶୁଣିଅଛ, ପ୍ରତିବାସୀକୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମକୁ କହୁଅଛି, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଇଟା ବହୁତ କଷ୍ଟ। ଯଦି ଆମେ ଶତ୍ରୁକୁ ଯଦି ପ୍ରେମ କର ବୋଲେ ଆମେ କରିପାରିବା ନାହିଁ, କାରଣ ଯଦି ଶତ୍ରୁ ଯଦି ଆମ ମୁହଁରେ ଆସୁଛି, ଆମେ କ'ଣ କରୁଛୁ? ଆମେ ଅଲଗା ଜାଗାକୁ ଦେଖିକି ଆମେ ଚାଲି ଯାଉଛୁ। ଯଦି ଆମେ ରିଏଲ ପ୍ରେମ କରୁଛୁ, ତାହେଲେ ଯେତେ କଷ୍ଟ ହଉ, ଦୁଃଖ ହଉ କି କ'ଣ ହଉ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବାର ଅଛି। ଆମେ ତାଙ୍କ ସହିତ ଭଲ ମିଳନ ହେଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲେ, ସେଇଟା ହେଉଛି ରିଏଲ ପ୍ରେମ। ଆଉ ଯଦି ମୁଁ କହିବି ମୁଁ ତାକୁ ଭଲ ପାଉଛି, ଭଲ ପାଉଛି ବୋଲି, ଆଉ ଯଦି ତାକୁ ଘୃଣା କରୁଥିବି ମୋ ହୃଦୟରେ, ସେଇଟା ହେଉଛି ପ୍ରେମ ନୁହେଁ। ପ୍ରେମ ହେଉଛି ଜଣକୁ ନିଜ ଅଲଗା ପାଇଁ ଆମେ ଜୀବନ ଦେବାର ଅଛି, ସେଇଟା ହେଉଛି ପ୍ରେମ। ଯଦି ଆମେ ଦେଖିବା ସେ ମା ତେରେସା, ସେ ମା ତେରେସା ଯେତେବେଳେ କଲକତାରେ ସେ ବସ୍ତି ଲୋକମାନଙ୍କ ପାଇଁ ଜାଗା ନଥିଲା, ସେ ଅଲଗା ଦେଶରୁ ଆସିକି ସେ ଇଣ୍ଡିଆକୁ ଆସିଲେ ସେ ପ୍ରେମ ପାଇଁ।
ଏମିତି କରିବି। ନେ ଭାଇ, କରେ
ସେ ଗୋଟେ ଦିନ ସେ ଟ୍ରେନରେ ଗଲାବେଳେ ସେ ଭିକ ପ୍ରେମ କରିବା ବନ୍ଧୁଗଣ, ଆମେ ନିଜେ ମରି ତାଙ୍କୁ ଆମେ ଜୀବନ ଦେବାର ଅଛି। ଯେଭଳି ଯୀଶୁ ଖ୍ରୀଷ୍ଟ ଦେଖିବା, ସେ ଜଗତକୁ ଆସିଲେ, ସେ ଜାଣିଛନ୍ତି ମୁଁ ମରିବି ବୋଲି, କିନ୍ତୁ ଜଗତକୁ ଆସି ସେ ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁବରଣ କଲେ। ଆମମାନଙ୍କର ସେ ରିଅଲ ପ୍ରେମ ସେ କ୍ରୁଶରେ ଆମକୁ ଦେଖାଇଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପ୍ରେମ କରିବା, ପ୍ରେମ ହେଉଛି ଦୁଇଟି ଅକ୍ଷର ମାତ୍ର। ଆମେ ଦେଖିଛୁ ସେ ପାଗଳ ପ୍ରେମୀ ନାଇଁ, ଯେଭଳି ସେ ପ୍ରେମ ହେଉଛି ଦୁଇଟି ଅକ୍ଷର, କିନ୍ତୁ ପ୍ରେମ ଆମେ ଖୋଲି ଦେଖିପାରିବା ନାହିଁ। ସେଇଟା ହେଉଛି ଆମ ଭିତରେ ଅଛି, ଆମ ହୃଦୟରେ ଅଛି। ଯଦି ଆମେ ପରସ୍ପରକୁ ଯଦି ଆମେ ପ୍ରେମ କରିବା, ଯଦି ଆମେ ପରସ୍ପର ଯଦି ଆମେ ରିଲେସନ ରଖିବା, ଯଦି ଆମେ ଆଗକୁ ଚାଲିବା, ତାହେଲେ ଆମେ ସ୍ୱର୍ଗ ସୁଖ ଲାଭ କରିପାରିବା। ତେଣୁକରି ଆସନ୍ତୁ, ଏଇ ମୁଁ ତ ପ୍ରିପେୟାର ହେଇନାହିଁ, ହେଲେ ବି ମାଷ୍ଟର କହିଲେ କିଏ କ'ଣ ଆଣିବ ବୋଲି। ତ ତେଣୁକରି ସେ ପ୍ରେମ ହେଉଛି ଆମ ଗାଁରେ ଅବଶ୍ୟ ସାନ ଗାଁ, କିନ୍ତୁ ଆମେ ସବୁବେଳେ ଆମେ ମିଳିମିଶି ରହିବାର ଅଛି। ଆମେ ପରସ୍ପର ଯଦି ସ୍ନେହ ପ୍ରେମ କରିବା, ସେମାନେ ଭାଇ ଭଉଣୀମାନେ ଆମେ ଯାଇଅଛୁ ସେମିନାରୀ, ତୁମର ପ୍ରାର୍ଥନା ବଳରେ, ତୁମର ସେ କରୁଣା ବଳରେ, ତୁମର ସେ ଆଶୀର୍ବାଦ ବଳରେ ଆମେ ଜଣେ ଜଣେ ଆମେ ଫାଦର ସିଷ୍ଟର ହେଇକି ଆମ ଗାଁକୁ ଉନ୍ନତି ଆଣିବୁ। ଯେଭଳି ସେ ସିଷ୍ଟର କହିଥିଲେ ମୋତେ, ତମ ଗାଁ ପୁରା ଅନ୍ଧାରରେ ଅଛି, ସେଭଳି ନ ହେଇକି ଯେଭଳି ଆମେ ଏ ଗାଁକୁ ଆଲୋକ ଆଣିପାରିବୁ, ତେଣୁକରି ମୁଁ ତୁମମାନଙ୍କୁ ବିଶେଷ ଅନୁରୋଧ କରୁଅଛି, ସଦା ସର୍ବଦା ପ୍ରାର୍ଥନା କରିଦିଅନ୍ତୁ ଆମମାନଙ୍କ ପାଇଁ ଏବଂ ଆମମାନଙ୍କର ଫ୍ୟୁଚର ପାଇଁ, ଯେଭଳି ଆମେ ଭଲ ରହିପାରିବୁ ସେମିନାରୀରେ, ଯେଭଳି ସେ ଟେମ୍ପଟେସନ ଆସୁଛି, ଦୁଃଖ କଷ୍ଟ ଯନ୍ତ୍ରଣା ଆସୁଛି, ସେଇଟା ଯେଭଳି ଆମେ ସେ ତାଡ଼ନା ଯନ୍ତ୍ରଣାରୁ ଯେଭଳି ମୁକୁଳି ପାରିବୁ, ଆମମାନଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିଦିଅନ୍ତୁ। ଏବଂ ଏଇ ପାଜୀଗୁଡ଼ିକୁ ଯେଭଳି ଆମେ ଆଲୋକ ଆଣିପାରିବୁ, ସେଥିପାଇଁ ଆମେ ତୁମମାନଙ୍କ ଠାରେ ମୁଁ ବିନତି କରୁଅଛି। ଏବଂ ଯଦି ଆମେ ଗଣ୍ଡଗୋଳ ହେଉଅଛୁ, ଆମେ ଯଦି ଜଣଙ୍କଠାରେ ପିଟାମରା ହେଉଛୁ, ପ୍ଲିଜ ପ୍ରାର୍ଥନା କର ସଦାସର୍ବଦା। ଏଇ ମେ ମାସ ମାଦରମାନଙ୍କ ପାଇଁ ଡେଡିକେସନ ହେଇଅଛି, ତେଣୁ ପ୍ରାର୍ଥନା କର ସିଓରଲି ମାଦର ମେରି ଆମମାନଙ୍କ ପାଇଁ ସେ ଈଶ୍ୱରଙ୍କଠାରେ କ୍ଷମା ଭିକ୍ଷା କରିଦେବେ ଏବଂ ଯେଭଳି ଏ ଆମ ଗାଁରେ ସମସ୍ତେ ମିଳିମିଶି ରହିପାରିବା ଏବଂ ଏ ଗାଁ ଯେଭଳି ଆଲୋକରେ ଆଲୋକିତ ହେବ ଏବଂ ସମସ୍ତେ ଆମେ ମିଳିମିଶି ହେଇ ଆମେ ଯେଭଳି ଭଲ ରହିପାରିବା, ସମସ୍ତେ ପ୍ରାର୍ଥନା କରନ୍ତୁ। ଏବଂ ଯେଭଳି ଆମ ଗାଁ ଆଉ ଟିକେ ଉନ୍ନତି ହେବ। ଏବେ ଆମ ଯୁବକ ଯୁବତୀମାନେ ଯଦି ଆମେ ଦେଖିବା, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଆମ ପିଲାମାନେ ଏବେ ଦୂରେ ଦୂରେ ଯାଉଅଛନ୍ତି। ମୁଁ ଗୋଟେ ଦିନ ଦେଖୁଥିଲି ଫେସବୁକରେ ନା ଇନଷ୍ଟାଗ୍ରାମରେ ପିଲାମାନେ ନ ହେବା କଥା କହିକି ଏବେ ୟୁଟ୍ୟୁବରେ, ଫେସବୁକ୍ ଛାଡ଼ୁଛନ୍ତି। ଦେଖନ୍ତୁ, ଏଇଟା ଫ୍ୟୁଚର ପାଇଁ ବେଶୀ ସମସ୍ୟା ହେଇଯିବ। କାରଣ ଯେତେବେଳେ ନେଟୱାର୍କ ନଥିଲା, ଆଟଲିଷ୍ଟ ଆମେ ହାତ ଛାତ ଉପରେ ଯାଇ ନହେଲେ ପାହାଡ଼କୁ ଯାଇ ଆମେ କଥା ହଉଥିଲୁ, କିନ୍ତୁ ଏବେ ଚୁଲି ମୁଣ୍ଡରେ ରହିକି ନହେଲେ ବେଡ୍ ଉପରେ ରହିକି ଆମେ କଥା ହେଇପାରୁଛୁ। ଏବେ ଆମ ଗାଁର ପିଲାମାନେ ଏବେ ଦୂରେ ଦୂରେ ଯାଉଅଛନ୍ତି, ପ୍ରାର୍ଥନା ଅବହେଳା ହେଉଛନ୍ତି। ତେଣୁକରି ପ୍ରିୟର ବାପା ମା ଭାଇ ଭଉଣୀମାନେ, ମୁଁ ତୁମମାନଙ୍କୁ ବିନତି କରୁଅଛି, ତାଙ୍କମାନଙ୍କୁ ତୁମେ ଆଟଲିଷ୍ଟ ସେମାନଙ୍କୁ ତୁମେ ଶିଖାଅ, କାରଣ ସେମାନେ ଟିନେଜ ଅଛନ୍ତି, ସେମାନେ କାରଣ ରାଗି ବି ପାରନ୍ତି, କିନ୍ତୁ ତାଙ୍କୁ ସ୍ନେହରେ ସାଦରରେ ସେମାନଙ୍କୁ ତୁମେ ଶିଖାଅ ଯେଭଳି ପ୍ରାର୍ଥନାରେ ଆଗୁଆଇ ପାରିବେ। କାରଣ ପ୍ରାର୍ଥନା ହିଁ ଆମର ବଳ, ପ୍ରାର୍ଥନା ବିନା ଆମେ କିଛି କରିପାରିବା ନାହିଁ। ତେଣୁକରି ପ୍ରିୟର ଯୁବକ ଯୁବତୀ ମାନେ।